ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। ନବ୍ୟ ଶିକ୍ଷିତ ବର୍ଗରେ ଏବେ ଆଧୁନିକତାର ଚାକ୍ୟଚକ୍ୟ, ଆଉ ତା ଭିତରେ ଇଂରାଜୀ ମିଶ୍ରିତ ଭାଷା ଓଡ଼ିଆଙ୍କ ଭିତରେ ଦେଖାଯାଉଥିବା ଲକ୍ଷଣ ଆମ ସାହିତ୍ୟକୁ କରିଦେଇଛି କ୍ଷତ ବିକ୍ଷତ। ଏଣୁ ଏଥିରୁ ବର୍ତ୍ତିବା ପାଇଁ ହାତ ବଢ଼ାଇଛି ହେଲ୍ପମେଟ। ତେବେ ଆସନ୍ତୁ ଦେଖିବା ହେଲ୍ପମେଟ କର୍ମକର୍ତ୍ତାଙ୍କ ଭାଷା ସଚେତନ ପାଇଁ ଛୋଟ ପ୍ରୟାସ।
ଆଜି ହେଉଛି ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ହଁ, ଠିକ୍ ଅଛି। ଆଚ୍ଛା, ପାଖକୁ ଆସନ୍ତୁ ମ୍ୟାଡ଼ାମ୍, ଆମେ ଜାଣିବା ସମସ୍ତେ। ଆମେ କେବଳ ଜାଣିବା ପାଇଁ ହିଁ ଆପଣମାନଙ୍କ ପାଖକୁ ଆସିଛୁ, କାରଣ ଆମେ ସମସ୍ତେ ଘରେ ଏସବୁ କଥା ପଢ଼ୁନେ ନା। ତ ଆମେ ଯଦି ଜାଣିବା, ତାହେଲେ ଆମେ ଆମ ପିଲାଙ୍କୁ ଆୱାର କରିପାରିବା। ଆମ ମାନେ ମୋଟୋ ହେଲା ସେଇଆ। ଆମେ ଘରେ କାମ ଭିତରେ ରହିଯାଉଛେ, ଅନେକ ଜିନିଷ ଆମେ ପଢ଼ିକି ତାକୁ ଆସିଛେ, କିନ୍ତୁ ସମୟକୁ ଅତିକ୍ରମ କରୁ କରୁ ଆମେ ତାକୁ ଭୁଲି ଯାଇଛେ। ତ ଆମେ ଆଉ ଥରେ ମନେ ପକାଇଦେଲେ, ଆପଣ ଅନ୍ତତଃ ଏଇ ଦିନମାନଙ୍କରେ ଏଇସବୁ କଥା ପିଲାକୁ ଟିକେ ବାରମ୍ବାର ଯେତେବେଳେ କହିବେ, ପିଲା ବି ସେ ବିଷୟରେ ଜାଣିବ। ତ ଆମର 2014 ମସିହାରେ ମାର୍ଚ୍ଚ 11 ତାରିଖରେ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି ଆମ ଭାଷା। ତ ଆମେ ଭାଷା ଉପରେ ଆପଣଙ୍କୁ କିଛିଟା କଥା ପଚାରିବୁ, ଯେମିତିକି ଆମର ବର୍ଣ୍ଣମାଳା କେତୋଟି ରହିଛି? କେତେ ପ୍ରକାର ବର୍ଣ୍ଣମାଳା? ଦୁଇ ପ୍ରକାର। କ'ଣ କ'ଣ ମ୍ୟାଡ଼ାମ୍? ଟିକେ ବଡ଼ ବଡ଼।
ବର୍ଣ୍ଣ ଦିଟା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ବର୍ଣ୍ଣ ହୁଏ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆପଣ ତାଙ୍କ ସହିତ ରାଜି ନା ଆଉ କିଛି ଆପଣଙ୍କର ଉତ୍ତର ରହିଛି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆଉ ଜମା କିଛି ଆମେ କେବେ ପଢ଼ିନେ? କେବେ ପଢ଼ିନେ? ମୋତେ ଲାଗୁଛି, କହିଦିଅନ୍ତୁ, ଏପଟେ ପଟେ ଆସିବ। ମୋତେ ଲାଗୁଛି ଆମେ ପଢ଼ିଛେ କିନ୍ତୁ ଭୁଲି ଯାଇଛେ। ଟିକେ ମନେ ପକେଇଲେ ହୁଏତ ମନେ ପଡ଼ିବ।
ଜିମ୍ ଅଛି ନା, ଓପନ୍ ଜିମ୍? ମନେ ଓପନ୍ ଜିମ୍, ହଁ, ସେଇଠି ପାଖରେ ଅଛି।
ମ୍ୟାଡ଼ାମ୍, ମନେ ପଡ଼ୁଛି କିଛି? ଟିକେ ମନେ ପକାନ୍ତୁ।
ଆପଣ ଯେଉଁ ଗେଟ୍ ଭିତରକୁ ଏଣ୍ଟ୍ରି କରନ୍ତୁ, ଓପନ୍ ଜିମ୍ ଅଛି, ପିଲାଙ୍କର ଯେଉଁ ପ୍ଲେ ଏରିଆ।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଆମେ ଆଉ ଗୋଟେ ପଢ଼ିଛେ, ଅତିରିକ୍ତ ବର୍ଣ୍ଣ।
ଚିଲଡ୍ରେନ୍ସ
ଅତିରିକ୍ତ ବର୍ଣ୍ଣ, ହଁ।
ବାସ୍, ଅତିରିକ୍ତ ବର୍ଣ୍ଣ ମନେ ପଡ଼ିଗଲା ନା? ଆଉ ଗୋଟେ ବି ପଢ଼ିଛେ, ଯୁକ୍ତ ବର୍ଣ୍ଣ।
ଯୁକ୍ତ ବର୍ଣ୍ଣ।
ହଁ, ଠିକ ଅଛି। ଦେଖିଲେ, ମାନେ ଆମର କହିବାର ଅର୍ଥ ହେଲା ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ଯେହେତୁ ଅଭ୍ୟାସ ନାହିଁ, ଭୁଲି ଯାଇଛନ୍ତି।
ହଁ, ସେ ଆମେ ନର୍ମାଲି ମନେ ରଖୁଛୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ବାସ୍, ବାସ୍। କାରଣ ତା ଭିତରେ ଆମେ ସବୁବେଳେ ଯାଉଛେ।
ସେଇଟା ଭିତରେ ଆମେ ସବୁବେଳେ ଯାଉଛେ।
ପ୍ରଥମ ଶ୍ରେଣୀକୁ ପୁଣି ମନେ ପକେଇ
ଆଜ୍ଞା।
ଆମେ ସେଇ ଦିନଟାକୁ ମନେ ପକେଇବା ଯୋଉ ଦିନଟାକୁ ଆମେ ୟାକୁ ପଢୁଥିଲେ ଏବଂ ତାକୁ ହିଁ ପଢିକିରି ଆଜି କିଏ ହୁଏତ ଆଇଏଏସ୍ ଅଫିସର ହେଇଛି, ଆଜି କିଏ ଗୋଟେ ଇଞ୍ଜିନିୟର ହେଇଛି, ଆଜି କିଏ ଗୋଟେ ଡାକ୍ତର ହେଇଛି, ଆଜି କିଏ ଗୋଟେ ରିକ୍ସା ଚଲାଉଛି, ଆଜି କିଏ ଗୋଟେ ଚା ବି ବିକୁଛି। କିନ୍ତୁ ତାରି ଭିତରେ ଦେଇକି ଆମେ ସମସ୍ତେ ଆସିଛେ, ନାଇଁ କି? ଆଚ୍ଛା, ହଉ। ଆଚ୍ଛା, ଅତିରିକ୍ତ ବର୍ଣ୍ଣ କେତୋଟି କହିପାରିବେ? ଟିକେ ଚେଷ୍ଟା କରନ୍ତୁ, ଆଉ ଟିକେ, ଆଉ ଟିକେ ଚିନ୍ତା କରନ୍ତୁ। ଆପଣ ମନେ ପଡ଼ୁନି? ଆଚ୍ଛା, ଅତିରିକ୍ତ ବର୍ଣ୍ଣ ହେଲା ପାଞ୍ଚଟି। ପାଞ୍ଚଟି ମନେ ପକାନ୍ତୁ। ଡ ତଳେ ଗୋଟେ ଡଟ୍ ଥିବ, ଢ ତଳେ ଗୋଟେ ଡଟ୍ ଥିବ। ତମେ ଓଡ଼ିଆ ପଢୁଛ? ଆଚ୍ଛା, କୋଉ କ୍ଲାସରେ ପଢୁଛ? କ୍ଲାସ୍ 8ରେ ପଢୁଛ। ଆଚ୍ଛା, ତମେ ଜାଣିଛ ଆମର କେତୋଟି ବର୍ଣ୍ଣମାଳା ଅଛି? କେତୋଟି?
50ଟି।
ମୁଁ ପଚାରିଲି କେତୋଟି ବର୍ଣ୍ଣମାଳା ଅଛି?
ଅକ୍ଷର।
ବର୍ଣ୍ଣମାଳା କେତୋଟି ଅଛି? ଆଚ୍ଛା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଉପରେ କିଛି ଜାଣିଛ?
ଆଜ୍ଞା।
ଆଚ୍ଛା, ସ୍ୱରବର୍ଣ୍ଣ କେତୋଟି କହିପାରିବ?
11ଟି।
11ଟି ନା 12ଟି?
11ଟି।
ପୁରା କନଫର୍ମ? ଲକ୍ କରିଦେବା? ଯଦି ଆନ୍ସର ଠିକ୍ ହେବ, ତମେ ପୁରସ୍କାର ପାଇବ। ଯଦି ଆନ୍ସର ଭୁଲ ହେବ, ତାହେଲେ ପୁରସ୍କାର ପାଇବନି। କ'ଣ କରିବା?
11।
11 ପୁରା ତାରି ପରେ ରହିବ, ଆଉ କମିବନି କି ବଢ଼ିବନି? ହାଁ, ପୁରା କନଫର୍ମ ତ? ଘରେ କିଏ ପାଠ ପଢ଼ାନ୍ତି? ମାମା ପଢ଼ାନ୍ତି ନା ପାପା ପଢ଼ାନ୍ତି? ମାମା ପଢ଼ାନ୍ତି। ମାମା ବି ଜାଣିଛନ୍ତି 11ଟା? ଆଚ୍ଛା, କ'ଣ କ'ଣ 11ଟା ବୋଲି ତ ତାହେଲେ କ'ଣ କ'ଣ କହିବ ତମେ?
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ।
ଆଚ୍ଛା, ଟିକେ ଗଣିଲ, ଗଣି ଗଣି କହିଲ।
11।
ରୁ ଗୋଟେ କହିଲ ନା ଦିଟା କହିଲ?
ଗୋଟେ।
ଗୋଟେ ଅଛି ନା ଦିଟା ଅଛି?
ଆକ୍ଚୁଆଲିରେ ଦୁଇଟା ଅଛି।
ହଁ, ତାହେଲେ ମିଶିଲେ ଟୋଟାଲ କେତେଟା ହେଲା?
12ଟା।
12ଟା ହେଲା। ତାହେଲେ ସ୍ୱରବର୍ଣ୍ଣ କେତେଟା?
12ଟା।
12ଟା। ତାହେଲେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ସେ ସଠିକ ଆନ୍ସର ଦେଇଛନ୍ତି ଯେ ସ୍ୱରବର୍ଣ୍ଣ ଆମର 12ଟି ରହିଛି। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି କହିପାରିବ?
କେତେ?
ବ୍ୟଞ୍ଜନ ବର୍ଣ୍ଣ।
ତମେ ପ୍ରଥମେ କହିଲ 33। ଆଚ୍ଛା, 33, 33 ନୁହଁ, କିନ୍ତୁ ଲାଷ୍ଟକୁ ତିନିଟା ଆମର କ'ଣ ରହୁଛି? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ମିଶିଲେ କେତେ ହେଲା? 36ଟା। ରାଇଟ୍ ଆନ୍ସର। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ। ମୁଁ ଚାହିଁବି ଅନୁଷ୍ଠାନ ତରଫରୁ ତାଙ୍କୁ ଗୋଟେ ବର୍ଣ୍ଣବୋଧ ବହି ଏବଂ ଆମର କିଛି ଉପହାର ତାଙ୍କୁ ଦିଆଯାଉ।
ବଢ଼ିଆ କହିଛ। ଓଡ଼ିଆ ଜାଣିଛ? ପାଠ ପଢ଼ିଛ ସ୍କୁଲରେ ଛୋଟବେଳେ?
ତୁ ଯାଇକି ଆଣେ।
କୋଉ ସ୍କୁଲରେ ପଢୁଛ? ଏଇଟ୍ କ୍ଲାସ୍ ହେଲା ନାଇଁ? ନା କ'ଣ?